କୋଳଥିଆ ଡବଲ ମର୍ଡର ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ପଛରେ ଦୁଇ ସ୍କୁଲ ଛାତ୍ର। ବାନ୍ଧବୀଙ୍କୁ ହଇରାଣ କରୁଥିଲେ ବୋଲି ଯୋଜନାବଦ୍ଧ ଭାବେ କୃଷ୍ଣ ପାଢ଼ୀଙ୍କୁ ପିଟି ପିଟି ମାରିଲେ। ଅଟକାଇବାରୁ ବାପାଙ୍କୁ ବି ଛାଡ଼ିଲେନି। ଭଦ୍ରକ ଧୂଷୁରୀ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବିବାହିତ ପୁରୁଷର ଏକତରଫା ପ୍ରେମରୁ ଉନ୍ମୁକ୍ତ କାଣ୍ଡ। ନାବାଳିକାକୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ। ଅଭିଯୁକ୍ତକୁ ଧରି ପୋଲିସର ଜିମା ଦେଲେ ଲୋକେ। ନକଲି ଆଇଏଏସ୍ ପରେ ଏବେ ନକଲି ସିବିଆଇ ଅଫିସର। ଡିଜିଟାଲ ଆରେଷ୍ଟ କରି ଠକୁଥିଲେ ଲକ୍ଷାଧିକ ଟଙ୍କା। ଦେଶର 8 ରାଜ୍ୟରେ ଥିଲା ଗ୍ୟାଙ୍ଗ। ଦେଶ ବାହାରେ ବସିଛି ରିଙ୍ଗ ମାଷ୍ଟର। ଦୁଇଙ୍କୁ ଗିରଫ କରି ସତ ଚାଲିଛି ଖୋଜା। ବାବୁଙ୍କ ଘରୁ ବିଡ଼ା ବିଡ଼ା ନୋଟ୍। ବୁର୍ଲା ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲାଣି 20 ବହୁମୂଲ୍ୟ ପ୍ଲଟ୍, ନଗଦ 19,72,000 ଟଙ୍କା, ହାଇୱା ଟ୍ରାକ୍ଟର ସହିତ ଦାମୀ କାର ମିଳିଲାଣି। ଓଡ଼ିଶା ଆସୁଛନ୍ତି ଶାହା। ଆସନ୍ତା 4ରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଝାରସୁଗୁଡ଼ା, ବରଗଡ଼ ଜିଲ୍ଲା ଯିବେ। 1700 କୋଟି ଇଥାନଲ ସମ୍ପ୍ରସାରଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ସମ୍ବଲପୁରରେ ଗ୍ରେଟର ରିଙ୍ଗ ରୋଡର ଭୂମିପୂଜନ। ଶ୍ରୀରାମ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ମାମଲାରେ ବଢ଼ିଲା ତନାଘନା। ମନ୍ଦିର ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କୁ ଘନ ଘନ ଜେରା। 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କଲା ୟୁପିଏସ୍ଆଇଟି। ଅଯୋଧ୍ୟା ଛାଡ଼ିବାକୁ ଆଇନଜୀବୀ ଦେଇଛନ୍ତି 3 ଦିନର ମହଲତ। ଜେଲ୍ ଗଲେ ସିଆ, ଫସିଗଲେ ଭାଇ। ପୁନେ କେତନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସିଆଙ୍କ ପରିବାର ଉପରେ ଆଉ ଏକ ଚଡ଼କ। ମିଛ ଅଭିଯୋଗ ପାଇଁ 10 କୋଟିର ମାନହାନି ମାମଲା ଦାୟର କଲେ ଓକିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଖସିଲା ସୁନା ରୂପା। ଆଜି ବି କମିଲା ସୁନା ଦର। 22 କ୍ୟାରେଟ 1650 କମି ହେଲା 1,28,000 ଟଙ୍କା। ରୂପା ବି କମି ହେଲା 2,40,000। ବିଶ୍ୱ ବଜାରରେ ଅସ୍ଥିରତା ପ୍ରମୁଖ କାରଣ।